Powered by Bhagabati Traders.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଚାୟତ ନିର୍ବାଚନକୁ ନେଇ ରତ୍ନଗିରି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମା। ଆଜି ଏଥିରେ ରହିଛି ବାଲିବିଲି ପଞ୍ଚାୟତ ସମ୍ପର୍କରେ କିଛି କଥା। ସେ ପଞ୍ଚାୟତରୁ ପ୍ରାର୍ଥୀ ହୋଇଥିବା ସମିତି ସଭ୍ୟ ପ୍ରାର୍ଥିନୀ ସୁଧାଂଶୁବାଳା ସାମଲ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ନିଜ ସମସ୍ୟା ଲୋକଙ୍କୁ କହୁଛନ୍ତି ଏବଂ କ'ଣ ସେ ଆଶା ରଖିଛନ୍ତି, ସତରେ ନିର୍ବାଚନ ବୈତରଣୀ ପାର ହେବେ କି ନାହିଁ, ସେ ସମ୍ପର୍କରେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ ସୁଧାଂଶୁବାଳା ସାମଲ, ସମିତି ସଭ୍ୟା ପ୍ରାର୍ଥୀନୀ, ବାଲିବିଲି ଗ୍ରାମ ପଞ୍ଚାୟତରେ ଛିଡ଼ା ହୋଇଛି।
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏ ବୟସରେ ରାଜନୀତିକୁ ଆସିଛନ୍ତି। ଆଗରୁ କେବେ ସ୍ୱପ୍ନ ଦେଖିଥିଲେ ରାଜନୀତି କରିବେ ବୋଲି, ନା ଏଇଥର ଆପଣ ରାଜନୀତିକୁ ଆସିଛନ୍ତି? ତେବେ ରାଜନୀତିକୁ ଆସିବା ପଛରେ ଉଦ୍ଦେଶ୍ୟ କଣ?
ମୁଁ ମୋ ପରିବାର ସେବା ମନୋବୃତ୍ତିର ଜଡ଼ିତ। ବାଲିବିଲି ପଞ୍ଚାୟତରେ ସେ ବହୁ ବର୍ଷ ଧରି ରାଜନୀତି ଏବଂ ସେବା କରି ଆସୁଛନ୍ତି। ମୋ ସ୍ୱାମୀ ସୁଜାତ କୁମାର ସାମଲ ରକ୍ତଦାନ କରି ଜନମାନସରେ ଚର୍ଚ୍ଚିତ ହେଉଛନ୍ତି ଏବଂ ଲୋକମାନେ ସବୁବେଳେ ଚାହୁଁଛନ୍ତି ଯେ ଏ ପରିବାର ସବୁବେଳେ ତାଙ୍କ ସେବାରେ ରହିଥାନ୍ତୁ। ମୁଁ ମଧ୍ୟ ସେଇ ସେବା ମନୋବୃତ୍ତି ନେଇ ଏ ପଞ୍ଚାୟତକୁ ଓହ୍ଲାଇଛି ଏବଂ ଜନମାନସ ଜନମାନେ ଚାହୁଁଛନ୍ତି ଯେ ଆମେମାନେ ସେମାନଙ୍କ ପାଖକୁ ଯାଉ। ସେଥିପାଇଁ ମନୋବୃତ୍ତି ବଢ଼େଇଛି ଯେ ସେବା କରିବି।
ବେଳେବେଳେ ଦେଖାଯାଏ ମ୍ୟାଡ଼ାମ, ଅନେକ ଲୋକ ରାଜନୀତି କରିନଥାନ୍ତି, ସେମାନେ ରାଜନୀତିକୁ ଆସିଥାନ୍ତି, କାହିଁକି ନା ତାଙ୍କ ପଛରେ କିଛି ଲୋକଙ୍କର ସମର୍ଥନ ଥାଏ। ଠିକ ସେମିତି ଆପଣ ରାଜନୀତିକୁ ଆସିଛନ୍ତି, ତ ଆପଣଙ୍କ ପଛରେ ସମର୍ଥନ ରହିଛି?
ମୋର ପରିବାର, ବାଲିବିଲି ଗ୍ରାମ ପଞ୍ଚାୟତର ସମସ୍ତ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ରୂପେ ସମର୍ଥନ ମୋ ପରିବାରକୁ ଥିଲା ଆଗରୁ, ଏବେ ଅଛି, ଆଗକୁ ରହିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେଥିପାଇଁ ମୁଁ ଏ ମଇଦାନକୁ ଓହ୍ଲେଇଛି।
ନିର୍ବାଚନରେ ବେଳେବେଳେ ଚର୍ଚ୍ଚା ହୁଏ ଯେ ବିନା ନୋଟରେ ଭୋଟ କିଣି ହୁଏ ନା। ଅନେକ ସମୟରେ ମଧ୍ୟ ଦେଖାଯାଇଛି, ନିର୍ବାଚନ ସମୟରେ ଅନେକ ଟଙ୍କା ମଧ୍ୟ ସିଜ୍ କରାଯାଏ ଏବଂ ଭୋଟରମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ନୋଟ ମଧ୍ୟ ବଣ୍ଟା ଯାଉଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୁଏ। ଆପଣ ଏ ବାବଦରେ କେତେ ବିଶ୍ୱାସ କରିବେ ଯେ ପ୍ରକୃତରେ ଭୋଟରକୁ ନୋଟ ଦେଇ କିଣାଯାଇପାରିବ?
ଆମେ ହେଉଛୁ ମଧ୍ୟବିତ୍ତ ଶ୍ରେଣୀର ଲୋକ। ମୋ ସରପଞ୍ଚ, ମୋ ସ୍ୱାମୀ, ଦେଢ଼ଶୁର, ମୋ ପରିବାର ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଅଟେ। ଆମେମାନେ ଖାଲି ସେବା କରି ଜନମାନସରେ ଆଲୋଚିତ ହେଇଥାଉ ଯେ ପ୍ରଶଂସିତ ହେଇଥାଉ, ଏ ପରିବାର ଗୋଟିଏ ସେବା ପରାୟଣ ପରିବାର ବୋଲି। ସେଇ ପରିବାରରେ ମୋ ଯା ଏବଂ ଦେଢ଼ଶୁର ସରପଞ୍ଚ ହେଇଛନ୍ତି, ବହୁଥର ସମର୍ଥିତ ହେଇଛନ୍ତି ମଧ୍ୟ ସେ। ଆଉ ନୋଟ୍ ବି କେବେ କେହି ଆଶା କରିନାହାନ୍ତି ଆମ ପରିବାର ଠାରୁ। ସମସ୍ତେ ଆମକୁ ଆନନ୍ଦରେ ଗ୍ରହଣ କରି ଚାଲିଛନ୍ତି। ଏବେ ମଧ୍ୟ ମୁଁ ଚାହୁଁଛି ଯେ ନିଶ୍ଚିନ୍ତ ମୋତେ ସେଇ ଭାବନା ଦେଇ ସମସ୍ତେ ସ୍ୱୀକାର ଦେବେ ବୋଲି ମୁଁ ଭାବୁଛି। ଆଉ ନୋଟ୍ ବଦଳରେ ଭୋଟ ଆସେ କିଛି ଅଂଶରେ, କିନ୍ତୁ ମୋ ପରିବାରରେ ସେଇଟା ହେଇନାହିଁ ଆଉ ସେ ବା ହେବନି ବୋଲି ବିଶ୍ୱାସ।
ନିର୍ବାଚନରେ ଜିତିବେ ବୋଲି ଭାବୁଛନ୍ତି? କେତେ ଆଶା ରଖିଛନ୍ତି ଯେ ଲୋକେ ଆପଣଙ୍କୁ ଭୋଟ ଦେବେ, ନିର୍ବାଚନରେ ଜିତେଇବେ?
ମୋର ଆଶା ବହୁତ ଅଛି ଯେ ମୁଁ ବିଜୟ ଲାଭ କରିବି, କାରଣ ମୋ ଶାଶୁ ହେଉଛନ୍ତି କୁନ୍ତଳା କୁମାର ସାମଲ, ଯିଏକି ଏ ପରିବାରକୁ ସ୍ନେହରେ ବାନ୍ଧିଥିଲେ ଏବଂ ଏ ପଞ୍ଚାୟତ ସାରାକୁ ନିଜର ପୁଅ ଭଳି ଭାବିଥିଲେ। ଏ ବାଲିବିଲି ମାଟି ଆମକୁ ସମ୍ମାନ ଦେଇଛି ଏବଂ ଆମେ ତାଙ୍କ ଛୁଆ ଭଳି ଥାଉ, ସିଏ ବି ଆମ ମା ଭଳି ଥାଆନ୍ତି। ତେଣିକି ସେମାନଙ୍କର ଆଶୀର୍ବାଦ ହିଁ ମୁଁ ଲୋଡ଼ୁଛି।
ଆପଣଙ୍କ ପରିବାର ଏକ ରାଜନୈତିକ ପରିବାର, ତ ସେ ପରିବାର ଭିତରେ ଆପଣ ଅଛନ୍ତି, ଆଶା ରଖୁଛନ୍ତି ନିର୍ବାଚନରେ ଜିତିବେ। ଜିତିଲେ ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଲୋକେ ଆପଣଙ୍କ ପାଖରେ କହୁଛନ୍ତି ବା ଆପଣ ଯିବା ଆସିବା ବେଳେ ଲୋକଙ୍କୁ ଭେଟିଲା ବେଳେ ଯେଉଁ ସମସ୍ୟା ଆପଣଙ୍କ ସାମ୍ନାକୁ ଆସୁଛି, ସେ ସମସ୍ୟାକୁ ସମାଧାନ କରିପାରିବେ ତ? ବା ନିର୍ବାଚନ ଜିତିଲା ପରେ ଆପଣ କେତେ ଗୁରୁତ୍ୱ ଦେବେ ସେସବୁ ସମସ୍ୟାକୁ?
ମୁଁ ବିଜୟ ଲାଭ କଲେ ବାଲିବିଲି ଗ୍ରାମ ପଞ୍ଚାୟତର ଉନ୍ନତି କରିବି ଆଉ ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ ଉପରେ ଦୃଷ୍ଟି ପକାଇବି।
ଯେ ତାହାର କେମିତି ସୁବିନିଯୋଗ ହେଇପାରିବ।
ଆମେ ତ ନିଶ୍ଚୟ ଆଶା କରିବୁ ଆପଣ ନିର୍ବାଚନ ମଇଦାନ ପାର ହୁଅନ୍ତୁ, ଜିତନ୍ତୁ ଏବଂ ଲୋକଙ୍କର ହୃଦୟ ଜିଣନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସେଇ ଭୋଟରମାନଙ୍କୁ ଯେଉଁମାନେ ଭୋଟ ଦେଲେ ଆପଣ ବିଜୟୀ ହେବେ ଏବଂ ସେମାନଙ୍କର ଆଶାକୁ ଆପଣ ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ପୂରଣ କରିଦେବେ, ସେମାନଙ୍କୁ କ'ଣ କହିବେ?
ନମସ୍କାର, ମୁଁ ସୁଧାଂଶୁବାଳା ସାମଲ, ସମିତି ସଭ୍ୟା ପ୍ରାର୍ଥୀନୀ, ବାଲିବିଲି ଗ୍ରାମ ପଞ୍ଚାୟତର। ମୋର ଚିହ୍ନ ହେଲା କେଟିଲ ଚିହ୍ନ। ମୋର ଏଇ ଚିହ୍ନରେ ମୋହର ବିପୁଳ ସଂଖ୍ୟାରେ ମୋହର ଦେଲେ ମୁଁ ଜୟଯୁକ୍ତ ହେଲେ ଆପଣମାନଙ୍କ ସେବାରେ ନିୟୋଜିତ ହେବି।
ଧନ୍ୟବାଦ ମ୍ୟାଡ଼ାମ। ଏ ଥିଲେ ବାଲିବିଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀନୀ ସୁଧାଂଶୁବାଳା ସାମଲ, ଯିଏକି ତାଙ୍କ ମନ ଖୋଲା କଥା ଆମର ରତ୍ନଗିରି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମାରେ ରଖୁଥିଲେ। ଏମିତି ନୂଆ ନୂଆ ଅତିଥିମାନଙ୍କ ସହିତ ପୁଣି ଆସିବୁ ପଞ୍ଚାୟତ ନିର୍ବାଚନରେ, ନିର୍ବାଚନ ଭିତରେ ଏବଂ ପ୍ରାର୍ଥୀମାନଙ୍କ ସହିତ ମତାମତ ଜାଣିବୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାୟତ ପରିକ୍ରମାରେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
Co-powered by Bhagavati Traders, College ଛକ, ଅଭିମନ୍ୟୁ ବାଲିଆ, ଯାଜପୁର। ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।